ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଝିଟିପିଟି ପୁରୁଷ ବା ସ୍ତ୍ରୀର କୋଉ ଅଙ୍ଗରେ ପଡ଼ିଲେ କ'ଣ ସବୁ ଥାଏ ସଂକେତ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି ଏବଂ ତା ସହିତ ଆପଣଙ୍କର ମା ଯୋଗମାୟା ମହାଶକ୍ତିଶାଳୀ ତାବିଜର ଆବଶ୍ୟକତା ଥାଏ, ତା ସହିତ ଆପଣ ଯଦି ଗୃହରେ এই ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ହୋମ ଯଜ୍ଞ, ଗୃହ କିଳଣ, ଗୃହ ଶୁଭ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ମାନସିକ ଠାକୁରାଣୀ ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ଗୃହରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଝିଟିପିଟି ମହିଳା ହଉ କିମ୍ବା ପୁରୁଷ ହଉ, କୋଉ ଅଙ୍ଗରେ ପଡ଼ିଲେ କ'ଣ ଥାଏ ସବୁ ସଂକେତ। ବିଶେଷ ଭାବରେ ଆମେ ଦେଖେ ଯେ ଘରର କାନ୍ଥ, କବାଟ, ଝରକା, ଛାତ, ଏହି ଭାଗରେ ଝିଟିପିଟି ମାନେ ବିଶେଷ ଭାବରେ ଦେଖା ଦିଅନ୍ତି। ଶକୁନ ଶାସ୍ତ୍ର ଅନୁସାରେ ଝିଟିପିଟି ମଣିଷର ଅଙ୍ଗରେ ପଡ଼ିଲେ କିଛି ଶୁଭ ଅଶୁଭ ସଂକେତ ମଧ୍ୟ ହୋଇଥାଏ। ପୁରୁଷ ଏବଂ ମହିଳାଙ୍କ ଉପରେ ଝିଟିପିଟି ପଡ଼ିଲେ ଏହାର ଅଲଗା ଅଲଗା ଅର୍ଥ ହେଇଥାଏ। ତେବେ ଆସନ୍ତୁ ଜାଣିବା ଝିଟିପିଟି ପଡ଼ିବାର ଅର୍ଥ କ'ଣ ହେଇଥାଏ। ଝିଟିପିଟି ଶରୀର ଉପରେ ପଡ଼ିଲେ ଧନ ଲାଭ ଏବଂ ସମ୍ମାନ ପ୍ରାପ୍ତିର ସଂକେତ ହେଇଥାଏ। ଯଦି ଝିଟିପିଟି ମଥା ଉପରେ ପଡ଼େ, ତେବେ ସମ୍ପତ୍ତି ମିଳିବାର ସଂକେତ ହେଇଥାଏ। ଝିଟିପିଟି ଯଦି ପୁରୁଷର ଡାହାଣ ଭାଗର ଅଙ୍ଗ ଉପରେ ପଡ଼େ, ତେବେ ଏହା ବହୁତ ଶୁଭପ୍ରଦ ହୋଇଥାଏ। ଆସୁଥିବା ସମୟ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ମଜବୁତ ହୋଇଥାଏ। ମହିଳାଙ୍କର ବାମ ଅଙ୍ଗରେ ଝିଟିପିଟି ପଡ଼ିବା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆସୁଥିବା ଦିନରେ ଆପଣଙ୍କର ଧନ ଲାଭ ହେବାର ସଂକେତ ଥାଏ। ମହିଳାଙ୍କର ବାମ ଗାଲରେ ଝିଟିପିଟି ପଡ଼ିଲେ ଆପଣଙ୍କର କୌଣସି ପୁରୁଣା ମିତ୍ର ସହିତ ଆପଣଙ୍କର ସାକ୍ଷାତ ହେବାର ସୂଚନା ଦେଇଥାଏ। ସେଇଠି ଯଦି ପୁରୁଷର ଡାହାଣ ଗାଲରେ ଝିଟିପିଟି ପଡ଼େ, ତାହେଲେ ପୁରୁଷର ଆୟୁର୍ବୃଦ୍ଧି ହୋଇଥାଏ। ଝିଟିପିଟି ଯଦି ବେକରେ ପଡ଼େ, ଗଳାରେ ପଡ଼େ, ଏହାର ଅର୍ଥ ଆପଣଙ୍କର ମାନ ସମ୍ମାନ ବଢ଼ିଥାଏ। ଝିଟିପିଟି ଯଦି ପୁରୁଷର ଡାହାଣ କାନ୍ଧରେ ପଡ଼େ, ତେବେ କୌଣସି ମାମଲାରେ ଆପଣଙ୍କୁ ବିଜୟ ପ୍ରାପ୍ତିର ସଂକେତ ହୋଇଥାଏ। ସେଇଠି ଯଦି ପୁରୁଷର ବାମ କାନ୍ଧରେ ପଡ଼େ, ତେବେ ଆପଣଙ୍କ ଜୀବନକୁ କେହି ନୂଆ ଶତ୍ରୁ ଆସିବାର ସଂକେତ ଥାଏ। ଝିଟିପିଟି ପୁରୁଷର ଡାହାଣ ହାତରେ ପଡ଼ିଲେ ଧନ ଲାଭ ହୋଇଥାଏ, କିନ୍ତୁ ଯଦି ବାମ ହାତ ଉପରେ ପଡ଼େ, ଆପଣଙ୍କର ସମ୍ପତ୍ତି ଆପଣଙ୍କ ଠାରୁ ଚାଲିଯିବାର ସଂକେତ ଥାଏ। ଝିଟିପିଟି ଯଦି ନାକ ଉପରେ ପଡ଼େ, ତେବେ ଆପଣଙ୍କର ଭାଗ୍ୟ ଜଲ୍ଦି ଖୋଲିବାର ସଂକେତ ଥାଏ। ଯଦି ଆପଣ କୌଣସି ଝିଟିପିଟିକୁ ନିଜ ଭିତରେ ଲଢ଼ାଇ ଝଗଡ଼ା କରିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ପରିବାର ଭିତରେ ହଉ ବା କୌଣସି ମିତ୍ର ସାଥିରେ ହଉ ଝଗଡ଼ା ହେବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଲି ଝିଟିପିଟି ଶରୀରର କୋଉ ଅଙ୍ଗରେ ପଡ଼ିଲେ କ'ଣ ଥାଏ ସଂକେତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।